ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପିୟର ଟୁ ପିୟର ନେଟୱାର୍କ କ'ଣ ଓ କ୍ଲାଏଣ୍ଟ ସର୍ଭର ନେଟୱାର୍କିଂ କ'ଣ, ତା ବିଷୟରେ ଆମେ ଆଜି ଭଲ ଭାବେ ଜାଣିବା, ଠିକ୍ ଅଛି? ଓକେ, ତ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ପିୟର ଟୁ ପିୟର ନେଟୱାର୍କ କ'ଣ ଆଣ୍ଡ କ୍ଲାଏଣ୍ଟ ସର୍ଭର ନେଟୱାର୍କିଂ କ'ଣ, ଏସବୁ ବିଷୟରେ ଆମେ ଦେଖିବା, ଠିକ୍ ଅଛି? ଓକେ, ତ ପିୟର ଟୁ ପିୟର ମଡେଲ କ'ଣ, କ୍ଲାଏଣ୍ଟ ସର୍ଭର ମଡେଲ କ'ଣ, ତା ପୂର୍ବରୁ ଆମେ ଦେଖିବା କମ୍ୟୁନିକେସନ ମଡେଲ କ'ଣ, ଠିକ୍ ଅଛି? It defines the way how you gonna connected to the network, okay? ତ ତମେ କେମିତି କେଉଁ ନେଟୱାର୍କ ସହିତ କନେକ୍ଟ ହେଉଛ, ତାର ୱେ ଅଫ୍ କନେକ୍ସନକୁ ଆମେ କହିବା କମ୍ୟୁନିକେସନ ମଡେଲ, ଠିକ୍ ଅଛି? It has two different models in which there are some rules and regulations as well as independence, okay? ଆମର କମ୍ୟୁନିକେସନ ମଡେଲ ହେଉଛି ଆମର ଦୁଇ ପ୍ରକାର, ଠିକ୍ ଅଛି? ଗୋଟେ ହେଉଛି ପିୟର ଟୁ ପିୟର ମଡେଲ ଆଉ ଗୋଟେ ହେଉଛି କ୍ଲାଏଣ୍ଟ ସର୍ଭର ମଡେଲ, ଠିକ୍ ଅଛି? ଏଥିରେ କେତେକ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ମଧ୍ୟ ଥାଉଛି, ଠିକ୍ ଅଛି? ଏ ମଡେଲ ମାନଙ୍କରେ ରୁଲ୍ସ ଆଣ୍ଡ ରେଗୁଲେସନ ମାନେ ଇଣ୍ଟରନେଟ୍ ପ୍ରୋଟୋକଲ୍ସ ଗୁଡ଼ାକ ଯୋଉଟାକି, ଠିକ୍ ଅଛି? ଏଜ୍ ୱେଲ୍ ଏଜ୍ ଇଣ୍ଡିପେଣ୍ଡେନ୍ସ ମାନେ ତାର ଏବିଲିଟି କେତେ ଅଛି, ଠିକ୍ ଅଛି? କେଉଁ ନେଟୱାର୍କରେ କମ୍ପ୍ୟୁଟରର ଏବିଲିଟି କେତିକି ଥାଉଛି, ସେଇଟା ଆମେ ଜାଣିବା ଆଗକୁ, ଠିକ୍ ଅଛି? Okay, what is a peer to peer network? Okay, a peer to peer network is a type of computer network where computers are connected directly and can share resources with each other without requiring a central server. Okay, ତ ପିୟର ଟୁ ପିୟର ନେଟୱାର୍କ କ'ଣ ନା ଏଇଟା ହେଉଛି ଗୋଟେ କମ୍ପ୍ୟୁଟର ନେଟୱାର୍କ ଯେଉଁଥିରେ କି କମ୍ପ୍ୟୁଟର୍ସ ଗୁଡ଼ାକ ଡାଇରେକ୍ଟଲି ପରସ୍ପର ମଧ୍ୟରେ କନେକ୍ଟ ହେଇକି ରୁହନ୍ତି ଆଉ ରିସୋର୍ସେସ୍ ଗୁଡ଼ାକ ମଧ୍ୟ ପରସ୍ପର ମଧ୍ୟରେ ସେୟାର କରିପାରନ୍ତି ୱିଥାଉଟ୍ ଏନି ସେଣ୍ଟ୍ରାଲ ସର୍ଭର, ଠିକ୍ ଅଛି? ବିନା ସେଣ୍ଟ୍ରାଲ ସର୍ଭରରେ ମଧ୍ୟ ସେମାନେ ପରସ୍ପର ମଧ୍ୟରେ ରିସୋର୍ସେସ୍ ଗୁଡ଼ାକ ସେୟାର କରିପାରନ୍ତି। ତ ତାକୁ କହିବା ଆମେ ପିୟର ଟୁ ପିୟର ନେଟୱାର୍କ, ଠିକ୍ ଅଛି? ଏମାନେ ଡାଇରେକ୍ଟଲି କମ୍ପ୍ୟୁଟର ଗୁଡ଼ାକ କନେକ୍ସନ ହେଇକି ରୁହନ୍ତି। ସେଇଟା ଇଥରନେଟ୍ କେବଲ ଦ୍ୱାରା ହେଇପାରେ କିମ୍ବା କୌଣସି ଅନଲାଇନ୍ ନେଟୱାର୍କ ଦ୍ୱାରା ହେଇପାରେ, ଠିକ୍ ଅଛି? In a peer to peer network, each computer is called a peer, okay? Peer to peer network ରେ ପ୍ରତ୍ୟେକ କମ୍ପ୍ୟୁଟରକୁ ହିଁ ଆମେ ପିୟର ବୋଲି କହିଥାଉ, ଠିକ୍ ଅଛି? A peer can act as both a client and a server, okay? Peer to peer network ରେ ପ୍ରତ୍ୟେକ ପିୟରକୁ କ୍ଲାଏଣ୍ଟ ଏବଂ ସର୍ଭର କୁହାଯାଇପାରିବ, ଠିକ୍ ଅଛି? ପିୟର ଟୁ ପିୟର ନେଟୱାର୍କରେ କମ୍ପ୍ୟୁଟର ଆମର ସେ ନିଜେ କ୍ଲାଏଣ୍ଟ ହିଁ ହେବ ଆଉ ସେ ନିଜେ ସର୍ଭର ବି ହେଇପାରିବ, ଠିକ୍ ଅଛି? All the computers can communicate and share resources with one another, okay? ତ ଏଥିରେ ସବୁଯାକ କମ୍ପ୍ୟୁଟର ଗୁଡ଼ାକ ପରସ୍ପର ମଧ୍ୟରେ କମ୍ୟୁନିକେଟ୍ ମଧ୍ୟ କରିପାରିବେ ଆଉ ପରସ୍ପର ମଧ୍ୟରେ ରିସୋର୍ସେସ୍ ଗୁଡ଼ାକ ସେୟାର ମଧ୍ୟ କରିପାରିବେ, ଠିକ୍ ଅଛି? ପିୟର ଟୁ ପିୟର ନେଟୱାର୍କରେ ଏଥିରେ କମ୍ପ୍ୟୁଟର୍ସ ଗୁଡ଼ାକ ଆମର ଡାଇରେକ୍ଟ କନେକ୍ସନ ହେଇକି ଥାନ୍ତି, ଠିକ୍ ଅଛି? ପରସ୍ପର ମଧ୍ୟରେ ସେଟା ଇଥରନେଟ୍ କେବଲ ଦ୍ୱାରା ହୋଇପାରେ କିମ୍ବା କୌଣସି ଅନଲାଇନ୍ ନେଟୱାର୍କ ଦ୍ୱାରା ହେଇପାରେ। ଏଥିରେ କୌଣସି ବି ସେଣ୍ଟ୍ରାଲ ସର୍ଭର ରହିନଥାଏ, ଠିକ୍ ଅଛି? ତ ଏଥିରେ ତୁମେ ଦେଖିପାରୁଥିବ ପିୟର ଟୁ ପିୟର ନେଟୱାର୍କ, ଠିକ୍ ଅଛି? ଏଥିରେ ଦେଖିପାରୁଥିବ ନୋ ସେଣ୍ଟ୍ରାଲ ସର୍ଭର, ମାନେ ୟାଙ୍କ ମଧ୍ୟରେ କୌଣସି ବି ସେଣ୍ଟ୍ରାଲ ସର୍ଭର ନଥାଏ, ଏମାନେ ଡାଇରେକ୍ଟ କନେକ୍ଟ ହେଇକି ଥାନ୍ତି, ଠିକ୍ ଅଛି? ପରସ୍ପର ମଧ୍ୟରେ ସେଟା ଇଥରନେଟ୍ କେବଲ ଦ୍ୱାରା ହେଇପାରେ କିମ୍ବା କୌଣସି ଅନଲାଇନ୍ ନେଟୱାର୍କ ଦ୍ୱାରା ହେଇପାରେ, ଠିକ୍ ଅଛି? ତ ଏଥିରେ ଡାଇରେକ୍ଟ କମ୍ୟୁନିକେସନ ହେବ, ରିସୋର୍ସ ସେୟାରିଂ ହେବ ଏମାନଙ୍କ ମଧ୍ୟରେ, ଠିକ୍ ଅଛି? କେହି ବି କାହାକୁ ବି ଡାଇରେକ୍ଟ ରିସୋର୍ସକୁ ସେୟାର କରିପାରିବ, ଠିକ୍ ଅଛି? Decentralized network, okay? Each peer can send and receive, okay? ପ୍ରତ୍ୟେକ ପିୟର, ପିୟର ମାନେ କ'ଣ? ପ୍ରତ୍ୟେକ କମ୍ପ୍ୟୁଟର କିଏ ବି କାହାକୁ ବି ନେଟୱାର୍କରେ ମେସେଜକୁ ସେଣ୍ଡ କରିପାରେ, ରିସିଭ୍ କରିପାରେ, ଠିକ୍ ଅଛି? କିମ୍ବା କୌଣସି ଡାଟା ଫାଇଲ୍ କିଛି ବି, ଠିକ୍ ଅଛି? ଆଉ ଏଥିରେ କୌଣସି ବି ସେଣ୍ଟ୍ରାଲ ସର୍ଭର ନଥାଏ, ଠିକ୍ ଅଛି? ଏଇଟା ହେଉଛି ଆମର peer to peer network. What is client server networking? Client server networking is a type of network architecture where clients request server services or resources from a central server and the server processes those requests and provides the required response. ଠିକ୍ ଅଛି? କ୍ଲାଏଣ୍ଟ ସର୍ଭର ନେଟୱାର୍କିଂରେ ଆମର ଗୋଟେ ସେଣ୍ଟ୍ରାଲ ସର୍ଭର ଥାଉଛି ଆଉ ଗୋଟେ କ୍ଲାଏଣ୍ଟ କମ୍ପ୍ୟୁଟର ଥାଉଛି, ଯିଏକି ସର୍ଭରକୁ ରିକ୍ୱେଷ୍ଟ ପଠାଇବ, ଠିକ୍ ଅଛି? ଆଉ ସେ ସର୍ଭର ତାକୁ ପ୍ରୋସେସ୍ କରିକି ପୁଣି ଥରେ ରିଟର୍ଣ୍ଣରେ ରେସ୍ପନ୍ସ ତାକୁ ଦେବ ସେଇ କ୍ଲାଏଣ୍ଟକୁ, ଠିକ୍ ଅଛି? କ୍ଲାଏଣ୍ଟ ଆସ୍କସ୍, ଠିକ୍ ଅଛି? କ୍ଲାଏଣ୍ଟ କିଛି କ୍ୱେରି ସେଣ୍ଡ କରିବ ସର୍ଭରକୁ କିମ୍ବା କିଛି ରିକ୍ୱେଷ୍ଟ ପଠାଇବ, ସର୍ଭର ତାକୁ ପ୍ରୋସେସ୍ କରିବ, ଠିକ୍ ଅଛି? ତାପରେ ସର୍ଭର ପୁଣି ଥରେ ରେସ୍ପଣ୍ଡ କରିବ ସେଇ କ୍ଲାଏଣ୍ଟ କମ୍ପ୍ୟୁଟରକୁ, ଠିକ୍ ଅଛି? The server provides services while the clients use those services, okay? Server services କୁ ପ୍ରୋଭାଇଡ କରିବ ଆଉ କ୍ଲାଏଣ୍ଟ ସେଇ ସର୍ଭିସେସ୍ ଗୁଡ଼ାକୁ ୟୁଜ୍ କରିବ, ଠିକ୍ ଅଛି? ଯେମିତିକି ଏଥିରେ ତମେ ଦେଖିପାରୁଥିବ ସର୍ଭର, ଏଇ ସର୍ଭରରେ ଆମର ଫାଇଲ୍ସ ଗୁଡ଼ାକ ଥାଏ, ଡାଟା ଥାଏ, ଆପ୍ଲିକେସନ୍ସ ଗୁଡ଼ାକ ଥାଏ, ଠିକ୍ ଅଛି? ଆଉ client A, client B, client C, ଏମାନେ କମ୍ପ୍ୟୁଟର୍ସ ଗୁଡ଼ାକ ହେଇପାରନ୍ତି, ଠିକ୍ ଅଛି? ତ ଇଏ ଯେତେବେଳେ ଇଣ୍ଟରନେଟ୍ରେ ଆମେ କିଛି ସର୍ଚ୍ଚ କରୁଛୁ, ଠିକ୍ ଅଛି, ଆମେ ଅନଲାଇନ୍ କୌଣସି ୱେବ୍ ପେଜ୍କୁ ଯେତେବେଳେ ସର୍ଚ୍ଚ କରୁ, ତ ସେଇଟା ପ୍ରଥମେ ସର୍ଭରକୁ ଯିବ, ଠିକ୍ ଅଛି? ସର୍ଭର ତାକୁ ଡୋମେନ୍ ନେମ୍ ମ୍ୟାଚ୍ କରିକି ଆମକୁ ପୁଣି ଥରେ ରିଟର୍ଣ୍ଣରେ ଆମକୁ ସେଇ ୱେବ୍ ପେଜ୍କୁ ଆମ ୱେବ୍ ବ୍ରାଉଜରରେ ଦେଖାଇବ, ଠିକ୍ ଅଛି? ରେସ୍ପନ୍ସରେ ସେ ଆମକୁ ୱେବ୍ ବ୍ରାଉଜରରେ ସେଇ ୱେବସାଇଟ୍ର ହୋମ୍ ପେଜ୍କୁ ଆମକୁ ଦେଖାଇବ, ଠିକ୍ ଅଛି। Main components. Okay, ତ କ୍ଲାଏଣ୍ଟ ସର୍ଭର ନେଟୱାର୍କିଂରେ ଆମର ମେନ୍ କମ୍ପୋନେଣ୍ଟସ୍ ଗୁଡ଼ାକ କ'ଣ କ'ଣ ଦେଖ। କ୍ଲାଏଣ୍ଟ, ତ ଏଥିରେ କ୍ଲାଏଣ୍ଟ କିଏ? A client is a computer, phone or application that requests a service from a server. Okay, client କହିଲେ ଏଥିରେ କମ୍ପ୍ୟୁଟର ହେଇପାରେ, ମୋବାଇଲ ଫୋନ୍ ହେଇପାରେ କିମ୍ବା କୌଣସି ଆପ୍ଲିକେସନ୍ ହେଇପାରେ, ଠିକ୍ ଅଛି, ଯଦ୍ୱାରା କି ତୁମେ ସର୍ଭରକୁ କୌଣସି ରିକ୍ୱେଷ୍ଟ ପଠାଇବ ସର୍ଭିସେସ୍ ପାଇଁ, ଠିକ୍ ଅଛି। ସର୍ଭର କିଏ? A server is a computer or software system that provides services or resources to clients. Okay, server ମଧ୍ୟ ଗୋଟେ କମ୍ପ୍ୟୁଟର କା, ଠିକ୍ ଅଛି, ଯେଉଁଥିରେ କି କୌଣସି ରିସୋର୍ସେସ୍ ଗୁଡ଼ାକ ଥାଇପାରେ, ଡାଟାବେଜ୍ ଥାଇପାରେ, ଫାଇଲ୍ସ ଗୁଡ଼ାକ ଥାଇପାରେ, ଠିକ୍ ଅଛି। ଏଥିରେ ତୁମେ ଦେଖିପାରୁଥିବ, it can store files, websites, user accounts, database, applications. ତ ଏଗୁଡ଼ାକ ଏଇ ସର୍ଭରରେ ଥାଇପାରେ। ତ ଯେକୌଣସି କମ୍ପ୍ୟୁଟରକୁ ମଧ୍ୟ ତୁମେ ଏଜ୍ ଏ ସର୍ଭର ମଧ୍ୟ ୟୁଜ୍ କରିପାରିବ, ଠିକ୍ ଅଛି। Example, a web server stores website files and sends them to your browser when requested. ଠିକ୍ ଅଛି। ଗୋଟେ ୱେବ୍ ସର୍ଭରରେ ୱେବସାଇଟ୍ ଫାଇଲ୍ସ ଗୁଡ଼ାକ ଥାଉଛି। ଯେତେବେଳେ ତୁମେ ଗୁଗଲ କ୍ରୋମ୍ରେ କିଛି ଟାଇପ୍ କରିକି କୌଣସି ୱେବସାଇଟ୍କୁ ଯିବ, ତ ସେଇଟା ରିକ୍ୱେଷ୍ଟ ପ୍ରଥମେ ୱେବ୍ ସର୍ଭରକୁ ଯିବ ଆଉ ୱେବ୍ ସର୍ଭର ରେସ୍ପଣ୍ଡରେ ତୁମକୁ ତୁମ ବ୍ରାଉଜରରେ ସେ ୱେବସାଇଟ୍ର ହୋମ୍ ପେଜ୍କୁ ତୁମକୁ ଶୋ କରାଇବ, ଠିକ୍ ଅଛି। ନେଟୱାର୍କ କ'ଣ? Okay, the network connects the client and server so they can communicate. Okay, network ଆମର କ୍ଲାଏଣ୍ଟ ଆଉ ସର୍ଭରକୁ କମ୍ୟୁନିକେଟ୍ କରାଇବା ପାଇଁ କନେକ୍ଟ କରାଇବ, ଠିକ୍ ଅଛି। ଏଇଟା ୱାଇଫାଇ ଦ୍ୱାରା ହେଇପାରେ କିମ୍ବା ଇଥରନେଟ୍, ୱାୟାର୍ଡ ବାଲା ଇଣ୍ଟରନେଟ୍ ହେଇପାରେ। ତ ଏଥିରେ ତୁମେ ଦେଖିପାରୁଥିବ କ୍ଲାଏଣ୍ଟ ସର୍ଭର ନେଟୱାର୍କିଂର ଗୋଟେ ଡାଇଗ୍ରାମ, ଠିକ୍ ଅଛି। Desktop computer, laptop, tablet, smartphone. ଯଦି ତୁମେ ଇଥରନେଟ୍ ଦ୍ୱାରା କନେକ୍ସନ୍ ନେଇଥିବ, ତେବେ ସେଥିରେ ତୁମେ ସୁଇଚ୍ କିମ୍ବା ରାଉଟରର ୟୁଜ୍ କର ଇଣ୍ଟରନେଟ୍ ପାଇଁ, ଠିକ୍ ଅଛି। ଆଉ ଯେତେବେଳେ ତୁମେ କିଛି ରିକ୍ୱେଷ୍ଟ ଦେବ, ତ ସେଇଟା ପ୍ରଥମେ ସର୍ଭରକୁ ଯିବ। ସର୍ଭରରେ ପ୍ରୋସେସ୍ ହେଲା ପରେ ସର୍ଭର ତୁମକୁ ପୁଣି ରେସ୍ପଣ୍ଡ ଦେବ, ଠିକ୍ ଅଛି। ସେଇ ଯେଉଁ ଇଣ୍ଟରନେଟ୍ ଦ୍ୱାରା ତୁମେ କନେକ୍ଟେଡ୍ ହେଇକି ଅଛ, ଯେମିତିକି ଜିଓ ଫାଇବର ହେଇଗଲା ବା ଜିଓ ଏୟାର ଫାଇବର ହେଇଗଲା, ଏୟାରଟେଲ୍ ଏୟାର ଫାଇବର ହେଇଗଲା, ଠିକ୍ ଅଛି। ତ ସେଇଥିରୁ ପୁଣି ଡାଟା ପ୍ରୋସେସ୍ ହେଲା ପରେ ପୁଣି ଥରେ ତୁମ କମ୍ପ୍ୟୁଟରକୁ ପଳେଇ ଆସିବ ରାଉଟର ଦ୍ୱାରା କିମ୍ବା ସୁଇଚ୍ ଦ୍ୱାରା। ତୁମେ ଯେଉଁ ଟାଇପ୍ର ଇଣ୍ଟରନେଟ୍ ତୁମେ ୟୁଜ୍ କରୁଛ, ସେଇ ଇଣ୍ଟରନେଟ୍ ଦ୍ୱାରା ତୁମକୁ ରେସ୍ପନ୍ସ ଆସିବ, ଠିକ୍ ଅଛି। କ୍ଲାଏଣ୍ଟ ସର୍ଭର ନେଟୱାର୍କିଂ ଆଉ ପିୟର ଟୁ ପିୟର ନେଟୱାର୍କ ଭିତରେ କ'ଣ ଡିଫରେନ୍ସ ଅଛି, ସେଇଟା ଆମେ ଦେଖିବା, ଠିକ୍ ଅଛି। କ୍ଲାଏଣ୍ଟ ସର୍ଭର ନେଟୱାର୍କିଂରେ server has the control ability while client don't. Okay, ତ କ୍ଲାଏଣ୍ଟ ସର୍ଭର ନେଟୱାର୍କିଂରେ ଆମର ସର୍ଭର ପାଖରେ ପୁରା କଣ୍ଟ୍ରୋଲ ଏବିଲିଟି ଥାଉଛି, କିନ୍ତୁ କ୍ଲାଏଣ୍ଟ କମ୍ପ୍ୟୁଟର ପାଖରେ ନଥାଉଛି। ପିୟର ଟୁ ପିୟର ନେଟୱାର୍କରେ all computers have equal ability, ଠିକ୍ ଅଛି। କାହିଁକିନା ପିୟର ଟୁ ପିୟର ନେଟୱାର୍କରେ ସବୁ କମ୍ପ୍ୟୁଟର୍ସ ପାଖରେ ଇକ୍ୱାଲ୍ ଏବିଲିଟି ଥାଉଛି, ଠିକ୍ ଅଛି। କାହିଁକିନା ସମସ୍ତେ ପରସ୍ପର ମଧ୍ୟରେ କନେକ୍ଟେଡ୍ ହେଇକି ଥାନ୍ତି, ଠିକ୍ ଅଛି। ଏଥିରେ କୌଣସି ବି ସେଣ୍ଟ୍ରାଲ ସର୍ଭର ନଥାଉଛି, ତେଣୁକରି ଏମାନଙ୍କର ଏବିଲିଟି ଇକ୍ୱାଲ୍ ଥାଉଛି ସବୁ କମ୍ପ୍ୟୁଟର୍ସ ମାନଙ୍କର, ଠିକ୍ ଅଛି। କ୍ଲାଏଣ୍ଟ ସର୍ଭର ନେଟୱାର୍କିଂରେ ହାୟର କେବଲିଂ କଷ୍ଟ, ଠିକ୍ ଅଛି। ଏଥିରେ କେବଲିଂ କଷ୍ଟ ବହୁତ ହି ହାଇ ଥାଏ ଆଉ ପିୟର ଟୁ ପିୟର ନେଟୱାର୍କରେ ଆମର ଚିପର କେବଲିଂ କଷ୍ଟ, କେବଲିଂ କଷ୍ଟ ଆମକୁ କମ୍ ଖର୍ଚ୍ଚ କରିବା ପାଇଁ ପଡ଼ିବ, ଠିକ୍ ଅଛି। କଷ୍ଟ ଆମର କମ୍ ଆସିବ ଏଥିରେ। It is used in small and large networks. Client server ନେଟୱାର୍କିଂରେ ଆମର ଏଇଟା ଆମର ଛୋଟିଆ ଆଉ ବଡ଼ ବଡ଼ ନେଟୱାର୍କସ୍ ମାନଙ୍କରେ ଏଇଟା ଆମର ୟୁଜ୍ ହୁଏ, ଠିକ୍ ଅଛି। Peer to peer network normally used in small networks with less than 10 computers. Okay, peer to peer network ଯେଉଁ ଅଛି, ଏଇଟା ଆମର ଛୋଟିଆ ଛୋଟିଆ ନେଟୱାର୍କସ୍ ମାନଙ୍କର ୟୁଜ୍ ହୁଏ, ଯେଉଁଥିରେ ଆମର 10ଟା କମ୍ପ୍ୟୁଟର୍ସ ଥାଉଛି ମେନଲି, ଠିକ୍ ଅଛି। Client server networking easy to manage, ଠିକ୍ ଅଛି। କ୍ଲାଏଣ୍ଟ ସର୍ଭର ନେଟୱାର୍କିଂକୁ ମ୍ୟାନେଜ୍ କରିବାଟା easy, but peer to peer network manage କରିବାଟା ବହୁତ ହି ହାର୍ଡ, ଠିକ୍ ଅଛି। କ୍ଲାଏଣ୍ଟ ସର୍ଭର ନେଟୱାର୍କିଂରେ install software only in the server while the clients share the software. Okay, client server ନେଟୱାର୍କିଂରେ ଆମର ବାସ୍ ଖାଲି ସର୍ଭରରେ ସଫ୍ଟୱେର୍ ଇନଷ୍ଟଲ୍ କରିବ ଆଉ ସେଇ ସର୍ଭରରୁ କ୍ଲାଏଣ୍ଟସ୍ ମାନେ ସେଇ ସଫ୍ଟୱେରକୁ ୟୁଜ୍ କରିପାରିବେ, ଠିକ୍ ଅଛି। କିନ୍ତୁ ପିୟର ଟୁ ପିୟର ନେଟୱାର୍କରେ ସମସ୍ତଙ୍କ ପାଖରେ ଇକ୍ୱାଲ୍ ଏବିଲିଟି ଅଛି, ତ ପ୍ରତ୍ୟେକ କମ୍ପ୍ୟୁଟର ଆମକୁ ସଫ୍ଟୱେର ଇନଷ୍ଟଲ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। Install software to every computer. Okay, client server, one personal, sorry, one powerful computer acting as server. Okay, client server ନେଟୱାର୍କିଂରେ ଗୋଟେ କମ୍ପ୍ୟୁଟର ଥାଉଛି, ଯେଉଁଟା ପାୱାରଫୁଲ୍ କମ୍ପ୍ୟୁଟରକୁ ଏଜ୍ ଏ ସର୍ଭର ଭାବେ ୟୁଜ୍ କରାଯାଏ, ଠିକ୍ ଅଛି। ପିୟର ଟୁ ପିୟର ନେଟୱାର୍କରେ no server is needed. ଏଥିରେ କୌଣସି ବି ସର୍ଭରର ଆବଶ୍ୟକ ନାହିଁ, ଠିକ୍ ଅଛି।
ଓକେ, ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ବାସ୍ ଏତିକି ହିଁ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ନେଟୱାର୍କିଂରେ ଟପୋଲୋଜିସ୍ ଗୁଡ଼ାକ କ'ଣ, ଠିକ୍ ଅଛି। ଟପୋଲୋଜିସ୍ ଇନ୍ ନେଟୱାର୍କିଂ, ଠିକ୍ ଅଛି। Thank you.